ହାଏ, ନମସ୍କାର, welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ନିଶ୍ଚିତ ଭାବରେ ଥିବେ। ମୁଁ ବି ବହୁତ ଖୁସିରେ ହିଁ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ମୁଁ ଚେଷ୍ଟା କରିବି ଦିନ ଯାକର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଚେଷ୍ଟା ବି କରୁଛି। ଆଉ ଯେଉଁଠି ଯଦି ମୋର ଭୁଲ ରହିବ, ପ୍ଲିଜ୍ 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 ମୋତେ କ୍ଷମା କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଗ କ'ଣ କରିବା? ଆଗ ଝିଅର ଆଗ କାମ ତକ ତୁଟେଇ ଦେବା, ତାପରେ ଜଳଖିଆ ଟିକେ ବନେଇଦେବା। ଜଳଖିଆ ବନେଇଲା ବେଳକୁ ତ ସବୁବେଳେ ଡେରି ହେଇଯାଉଛି। ଇଏ ବି ତରତର ହେଲେଣି ଖାଇବା ପାଇଁ। ଆଗ ଚାଉମିନ ଟିକେ କରିଦେବା। ସକାଳୁ ସକାଳୁ ଚାଉମିନ ଆମର ବ୍ରେକଫାଷ୍ଟରେ ସରିଗଲାଣି। ବୋଉ କୋଉଦିନଠୁ କହିଲେଣି ଚାଉମିନ କର, ଚାଉମିନ କର, ଟାଇମ୍ ହେଉନଥିଲା। ଫାଇନାଲି ଆଜି ଚାଉମିନଟା ହେଲା।
ପୂଜା ନ ହଉ।
ଗୋଟେ ଖଇ ପକାଟେ ଦେଲ।
ନ ହଉ ପୂଜା।
ଚନ୍ଦୁମାରୁ ଆଣିବୁ।
ମା କହିଲା ଗୋଟେ ଖଇ ପକାଟେ ଦିଅ।
ଆଜି ମଙ୍ଗଳବାର, ଆଜି ବୋଉଙ୍କର ଦାଣ୍ଡରେ ପୂଜା ହେବ। ମୋର ତ ପୂଜା ପୂଜାରେ ଅଲରେଡ଼ି ସରିଗଲାଣି। ଯାଇଛନ୍ତି ଗାଡ଼ି କାଢ଼ିବାକୁ, ଦାଣ୍ଡରେ ପୂଜା ହେବ ବୋଲିକା। ଆଗ ଖାଇନେବା, ବହୁତ ଜୋରେ ଭୋକ ହେଲାଣି, କେତେ ଜୋରେ। ଆଗ ଖାଇନେବା, ତାପରେ କଥା ହେବା। ବହୁତ ଜୋରେ ଭୋକ କଲାଣି। ବୋଉଙ୍କର କାମ ସରିଲା ବେଳକୁ ଡେରି ହେବ, କାରଣ ଦାଣ୍ଡରେ ପୂଜା ହେବ, ପୁଣି ମନ୍ଦିର ଯିବେ ସିଏ। ସେଥିପାଇଁ ଇଏ ତ ଦୋକାନ ଯିବାକୁ ବାହାରିଲେଣି। ତାଙ୍କର ମୋର ଖାଇଦେବୁ, ତାପରେ ବୋଉ ଆସିଲେ ଖାଇବ। ଆସ ଆସ ବା, କଣ ଖାଇବ ଖାଇବ ବୋଲି କଣ ଭୋକ ହଉଥିଲା ଭାରି ଜୋରେ।
Yes.
Yes ନା ଆଉ।
Yes.
କଣ ଲାଗୁଛି? ପତ୍ରକୋବିରେ ଟାଇମ୍ ହେଲାନି ପକେଇବାକୁ।
ମୋଟା ଚାଉମିନ।
ନାନା ଆଣିଥିଲା ଚାଉମିନ ଥିଲା ତ, ଆଉ କଣ କରିବ?
ଖାଇଲା ବେଳେ ମୋବାଇଲ କେମିତି ଖାଉଛି?
ଆଜି ତ ବାପା ହେରିକା, ଛୁଆ ହେରିକା ମାନେ ଆଇଁଷ କୋଉଦିନଠୁ ଖାଇନାହାନ୍ତି, ସେଥିପାଇଁ ସେ ସବୁ ଆଜି ଆଇଁଷ ଆଣିକି ଖାଇବେ। କେବଳ ବୋଉଙ୍କର ମୋର ସାଧା। ଏଇଟା କ'ଣ ଜାଣିଛନ୍ତି? କଦଳୀ ଭଣ୍ଡା। ଏଇଟା ଆମ ଘରୁ ଆସିଥିଲା। ଆଉ ବୋଉଙ୍କର ମୋର ସାଧା ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ? ମା ସେଠୁ କହିଲେ, ଯେମିତି ଶୁଣିଲେ କଦଳୀ ଭଣ୍ଡା ଅଛି, କହିଲେ କଦଳୀ ଭଣ୍ଡା ଟିକେ ରାଇ କର। ମୋତେ ଭଲ ଲାଗେନି। ଦେଖିବା, ମୋ ପାଇଁ ଗୋଟେ ଆଳୁ ପୋଡ଼ିଦେବା। ଭାତ ତ ହେଇଗଲାଣି। ମାମୁନୁ, ମାମୁଁ ଏଇନା ଆଉଛନ୍ତି, ଯିବୁ ଘରକୁ? ମାମୁଁ ଘରକୁ? ମାମୁଁ ଘରକୁ ଯିବୁ? ହଁ, ମୋର ଯେ ମାମୁଁ ଘରକୁ ଯିବା ପୁରା। ଯା ନା କୁଆଡ଼େ, ମାମୁଁ ଆଇଲାଣି। ହଁ, ମାମୁଁ ଆସିଲେନି ଭାରି। କ'ଣ? କୋଉ ମାଛ କାଇଁଆ? କୋଉଠୁ ମାଛ ଆଣିଲୁ ଆ? କାହା ଘରୁ ମାଛ ଆଣିଲୁ? ଗୁଡ଼ାକୁ ବାସ୍ନା ହଉଛି, ଦେଖି ହାତ ଦେଖି। ହେ, ଚାଲ ସେଠି। କାଇଁ ମାଛ କୋଉଠି ପକେଇଛୁ? ଏ ମାଲୋ, ଗୋଟେ ଶୁଖୁଆ ନେଇକି ଆଇଛି ଭାରି। ତୁ କାଇଁ ଏମିତି ହଉଛୁ କହିଲୁ? ତୁ ଖାଇଛୁ? ଏଇଟା ଆଇଁଷ ରଙ୍ଗୁଣଟା। କହିଲା ମୁଁ ଶୁଖୁଆ ଖାଇଛି।
ତାକୁ ଆଣିକି ଏଇଠି ତାକୁ ଗୋଟା ପକେଇଛି, ପଡ଼ିଛି ଏଇଠି ଗୋଟା। ମୁଣ୍ଡ ଫଟେଇ ଦେବି।
ମାମୁଁ।
ମାମୁଁ ଆଇଲେଣି, ଆଇଲେଣି। କାଲି ରାତିରେ କୋଳି ତକ ସବୁ ତକ ବୋଉଙ୍କର ମୋର ମିଶିକି ତାକୁ ସବୁ ଲୁଣ ପାଣିରେ ପକେଇ ଦେଇଥିଲି ନାସି ଛିଡ଼େଇକି, ସେଇଟା ଏବେ ଶୁଖେଇଦେବା। ଲୁଗାପଟାରା ପୁଣି ଅଧା ଶୁଖିଆ ହେଇଥିଲା, ଆହୁରି ଅଧା ଅଛି, ସେତକ ଆଗ ଶୁଖେଇଦେବା। ମୋ ଝିଅ ପଳେଇଲାଣି ମାମୁଁ ଘର, ଯାଉ ଯାଉ ଆଗ ତାକୁ ଆଗ କୋଳରେ ଧରିକି ଆଗ ବସି ପଡ଼ିଲାଣି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ରାଇ କରିଛି, ସେଇଟା ହେଉଛି କଦଳୀ ଭଣ୍ଡା ରାଇ। ମୁଁ ଆପଣମାନଙ୍କୁ ଦେଖାଉଥିଲି, ଛଡ଼ଉଥିଲି। ପ୍ରଥମ ଥର ପାଇଁ ମୁଁ କରିଛି, କେମିତି ଲାଗୁଛି ମୁଁ ବି ଜାଣିନି। ଆର ପିଠଉ କରିଛି କିନ୍ତୁ ରାଇ କରିନି। ଏରା ସବୁ ଆଗ ସିଝେଇ ଦେଲି ଫାଷ୍ଟ, ମାନେ ବେସର ଦେଇକି ଆଳୁ, ସାରୁ ଆଉ ସେଇ କଦଳୀ ଭଣ୍ଡା ପକେଇ ସବୁ ସିଝେଇ ଦେଲି। ତାକୁ ଏବେ ଯାଉଛି ମୁଁ ବଘାରିବି। କେଉଁ ଟାଇପ୍ର କ'ଣ କ'ଣ ଦେଇକି ବଘାରିବି ମୁଁ ଆପଣମାନଙ୍କୁ ଦେଖେଇବି। ବଘାରିବା। ଫାଷ୍ଟ ତେଲ ନେବା, ଲଙ୍କା, ସୋରିଷ, ଆଉ ଗୋଟେ ସିକ୍ରେଟ୍, ସେଇଟା ହେଉଛି ହେଙ୍ଗୁ, ଟିକେ ହେଙ୍ଗୁ। ତାପରେ ରାଇଟାକୁ ପକେଇଦେବା। ଓକେ, ରାଇ କମ୍ପ୍ଲିଟ୍। ଦେଖିବା କେମିତି ଲାଗୁଛି। ଟିକେ ଧନିଆ ପତ୍ର ଗାର୍ନିସିଂ, ତାପରେ ହେଇଗଲା। ଆମେ ସବୁ ନାନା ଘରକୁ ଯିବା ପାଇଁ ସବୁ ରେଡ଼ି ହେଇସାରିଲୁଣି।
ରେଡି ହେଇସାରିଲାଣି।
ମୁଁ ରେଡ଼ି ହେଲିଣି ଅଧଘଣ୍ଟା ହେଲାଣି, କିନ୍ତୁ ଏମାନେ ଏ ତିନି ଜଣଙ୍କର ସରିବନି କାମ। ସେଥିପାଇଁ ମୁଁ ଚେକ୍ କରିବାକୁ ଆସିଲି ଯେ ବାହାରିଲେଣି କି ନାହିଁ, କାରଣ ଅଟୋ ଆସିକି ପହଞ୍ଚିବା ପାଖାପାଖି ହେଇଗଲାଣି ତ, ସେଥିପାଇଁ ସରିବନି। କି ସଜ ସିଏ ହଉଛନ୍ତି ଲୋ ମା।
ଝିଅଟା ଘରକୁ ଯିବୁ, ସଜ ହବୁନୁ?
ଆଉ ଏ ରିଙ୍କି, ତମ ସଇଲାଟି?
ପଇସା ଦେବା ମାଗଣା।
ସଇଲାଟି ତମର
ମୁଁ ମାଗଣା କଥା କହିଲି, ମୁଁ ସେ କଥା କହୁନି। ମୁଁ ତ କହିଲି ଏ ଲୁଗାଟା ନିଆ ବୋଇଲା, ତମେ ହରଗାଜି ସେଠି ମନା କରୁଛନ୍ତି, ନାଇଁ ମୋ ଲୁଗା ଦରକାର ନାହିଁ, ମୋ ଲୁଗା ଦରକାର ନାହିଁ।
କୋଉ ଲୁଗାଟା? କୋଉ ଲୁଗା?
ଏଇ ମୁଁ ଲିଲି ଲିଲି ଏଇ ଲୁଗାରୁ ବୋଉ ପାଇଁ ଖଣ୍ଡେ ନିଆ।
ଗଲା ଆସିକି ଗୋଟେ ଭଲ ଲୁଗା ନାହିଁ ପା।
ଆଲୋ ଇଲୋ ଟୋଟାଲି ଇଏ ଯେମିତି ମନା କଲେ, ସିଏ ବି ମନା କଲା।
ଦାଦା ତ କୁଆଡ଼େ ଯାଉନା, ତାଙ୍କର ଫୁଲ ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧିଦେଇ ପଳଉନ।
ଚାଲ।
ହଁ ଚାଲ, ଏଇଠି ଥା, ଏଇଠି ଅଟୋ ଆସିଲେ ଏଇଠୁ ଯିବା। ଆମେ ସେପଟୁ ଆସୁଛୁ ବ୍ୟାଗ୍ ପତ୍ର ନେଇକି। ଆଉ କ'ଣ ସବୁ ଆଣିଛ?
ବିସ୍କୁଟ, ପାଉରୁଟି, ସେଉ, ଅଙ୍ଗୁର।
ଓହୋ, ମୁଁ ସେଉ ଅଙ୍ଗୁର, ନାନା କହିଥିଲା ଝୁଅ ଖାଇବ ୟାକୁ ସେ ଅଙ୍ଗୁର।
ଝୁଅ କଣ ସାଢେ ଆମେ ଯିବେ।
ଝୁଅ ବା ଆଇଲାଣି। ଆଉ କ'ଣ ଝୁଅକୁ ନ ନେଇକି ଯିବି ବୋଧେ?
ଆଇଲାଣି ଏଠି।
ମୋ ଝିଅ ଆଇଲାଣି ଭାରି। ମୁଁ ତାକୁ କହିଲି ତୁ ଦାଣ୍ଡ ପଟେ ଯା, ମୁଁ ବାରି ପଟେ ଯାଉଛି। ସେ ବୋଧେ ବାପାଙ୍କ ପାଖକୁ ପଳେଇଛି ତାସ ଖେଳିବା ପାଇଁ। ଓକେ, ଚାଲନ୍ତୁ ଯିବା ନାନା ଘର, ସେଠି ଯାଇକି ଦେଖା।
ଆରେ ହଁ।
ଆରେ ମିଟୁ ଆଉଛି ବା।
ଯାଉଛ ତମେ ସବୁ?
ହେଇ ନେଲୁ, ବାହାର କଲୁ।
ବାସନ 10 ଟଙ୍କିଆ ଦବ।
ବାହାର କର, ଫଟୋଟା ବାହାର କର।
10 20 ଟଙ୍କା ନେଇକି 10 ଟଙ୍କା 10 ଟଙ୍କା।
ବାରିପଟେ ରଖ।
ବାରିପଟେ।
ହଁ।
ଯାଉନ।
ଚାଲ।
ଓଲା ଓଲଉନ।
ଚାଲ ଚାଲ ଚାଲ, ଓଲା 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 ଓଲା। ଆମେ ଆସିକି ପହଞ୍ଚିଗଲୁ। ମିଟୁ, ତମେ କଣ ପଳେଇବ? ହଁ, ହଉ। ବୋଉ ନାହାନ୍ତି କେଠି ବସିଛନ୍ତି ବୋଉ ବା। ଚାଲ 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 ଚାଲ। ମୋ ଝିଅ ଚୁପୁ ଚୁପୁ ହେଇକି ଯାଉଛି ହେଲା। ଅନ୍ଧାର କଣ ହେଇଛି କିଲୋ? ଅନ୍ଧାର, ଭୁଲ ଭୁଲେୟା, ଭୂତ ଆସିବ। କଣ କିଲୋ? ଆମେ କହିଲୁ ସ୍ୱାଗତ କରିବାକୁ ଠିଆ ହେଇଥିବ ବୋଲିକା, ଇଏ ଏଠି ଶୋଇଛି ଆସିକି ନ ବଡ଼ ହେଇକି। ଆମେ ଅନ୍ଧାରରେ ଯାଉଛୁ। ଗୋଡ଼ ଧୋଇବ ଗୋଡ଼। କାଇଁ ବେକାର ବିଲ୍ ଜାଳିବେ, ଛୁଆ ତ ନାହାନ୍ତି। ହଉ ହଉ, ସେତିକି ସେତିକି, ଅଣ୍ଟା କଣ ହେଇଯିବ।
ଏ ଅଟୋରେ ଜାଗା
ଏ ଅଟୋରେ ଜାଗା ହବନି ମା, ତୁ ଆ ନା, କୋଉଠି ବସିବୁ?
ମାକୁ ଉପରେ ବସେଇଦେଲାନି।
ମା ଡ୍ରାଇଭର ଡ୍ରାଇଭିଂ କରିକି ଆଇଲା ମା। ଯୋଉ ଅନ୍ଧାର ହେଇଛି ଯାନି। ଏଇଗୁଟା ହଁ, ଆଲଣାଟା ସେପଟ ଘରକୁ ଯାଇଛି ରେ। ଛୁଆରା ଖାଲି ଚଢା ଚଢି କଲେ ସେ ଆଲଣା ଉପରେ। ଶ୍ୱଶୁର ସେପଟ ଘରେ, ସେ ସେଠି ତାଙ୍କ ବେଡଟା ସେପଟେ, ତାଙ୍କ ବେଡଟା।
ଆମର ଏଇ ସୋଫା ପଡିଛି।
ବେଲୁନ କହିପାରୁନି, ପାଟି ଫିଟିଲାଣି। ବାମ ବାମ।
ବେଲୁନ କଣ ପେଣ୍ଡୁଟା?
ତାହେଲେ ପେଣ୍ଡୁଟା ଲୋ।
ବାହାଘର ଆସୁଥିଲା ବା, କେମିତି ଆଇଲ ସବୁ?
କାଇଁ ବାହାଘର? ତୁଠ ହଉଛି, ତୁଠ।
ସେ ସବୁ ଲୁଗାପଟା ପିନ୍ଧୁଛନ୍ତି ଦେଖେ।
ହଉଛି ତ ଏଇପଟେ ନାଙ୍କୁଡି ଗଲେ ଏଇପଟେ ଗରମ ଆସିବ, ଦେଖିବା।
ଚାଲୁନ ଚାଲ, ଆଗ ରୋଗୀଙ୍କ ପାଖକୁ ଚାଲ। ରହିଥା, ଆଗ ଦେଖା କରିକି ଆସ। ଆଗ ଆସିଛୁ ଆମେ ଆଜି, ନାନା ଶ୍ୱଶୁର ଅପରେସନ ହେଇଛନ୍ତି।
ଶୋଇପଡ଼ିଛ କି କଣ?
ନାଇଁ, ଅଛନ୍ତି। ସମୁଦିକି ଦେଖିବାକୁ ଆସିଛନ୍ତି।
ସମୁଦି ନମସ୍କାର।
କଣ ଟିକେ ଭଲ ଅଛି? ଭଲ ଅଛି ଟିକେ?
I, ସିଏ ଭାଇଙ୍କ ବୁଲେଟ ଦେଖ, ସିଏ ଭାଇଙ୍କ ବୁଲେଟ ଦେଖଉଛି ଟି, ଖାଲି କହୁଛି ଗୋଟେ ଏଇ ଗାଡିରୁ ଆଣିଆ ହେଲା। ହଁ, ଏଇଟା ବୁଲେଟ ଭିତରେ ପଶି ଯାଉଛି। ମାମା, ଏଇ ଗୋଟେ ଆଣିଆ। ମୁଁ କହିଲି ସେଇ ପିଇସାର ନେଇକି ଚଲେଇଦବା। ଆଁ, ବର୍ଷକର ଗାଡି ସେ ଚଲେଇଲା 1.5 ଲକ୍ଷ ଟଙ୍କା ନଗଦ କ୍ୟାସ୍। ତୁ ଗଡ଼ା, ତୁ ଗଡ଼ା, ତୁ ଗଡ଼ା, ତଳେ ଗଡ଼ା। ଆଲେ ଇଏ ଅଗସ୍ତି ଗଛର ଛୁଇଁ ମାନେ ୟାକୁ କଣ ଖାଅ?
ହଁ, ଆଜି ବା ବୋଉ ନେଇକି ଭାଜିଥିଲେ।
ଏଟା ଭଲ ଲାଗିବ?
କହୁଥିଲେ ତ ଭଲ ଲାଗୁଛି।
କଣ କେମିତି କରିକି?
ସଜନା ଛୁଇଁ ଭଳିଆ ନା?
ବେସର ଦେଇ ଭାଜିବ।
ବେସର ଦେଇ ଭାଜିବ। ସେଇ ତକ ଏଇଠି ନଉନୁ।
ହେଇ ହେଇ, ସେପଟେ ହେଇଛି ଲୋ। ଏଇ ହେରି କେଜି ହେଇଛି ଲୋ ଛୁଇଁ।
ପାଚି ଆଇଲି ସେ।
ଏଇ ହେଇଠି କଷି ସେଠି ଉପରେ।
ନାଇଁ ନାଇଁ, ସେଇ ଗ୍ରୀନ ଗ୍ରୀନ।
କୋଉ ଫୁଲ ଗଛ ଏରା? ଗୋଲାପ ଗଛ ଏରା। ଖାଲି ସେଇଦିନ ହବ, ସେଇଦିନ ଝଡି ପଡିବ ଖାଲି। ଆଉ
ଗୋଲାପ ଗଛ ଫୁଲ କେତେ?
ହେ ଛିଣ୍ଡାନି ଭଗବାନ। ମାନେ ଏଇ ମଞ୍ଜିରୁ ଗଛ ହଉଛି। ହଁ ଝୁଅ, ଏଇନା ସେତେ ଇଏ ଲାଗିବନି। ସେଇ ଗୋଟା ହଉଛି ଆଙ୍କରି ଘର। ଆରେ ଅପରେସନ ତ ହବ ଆଉ ଜଣଙ୍କର ଅପରେସନ ଗଲା, ତାପରେ ଅପରେସନ ହବ, ତାପରେ ମଝିଆ ଦାଦା ଅଛନ୍ତି, ତାପରେ କଣ୍ଢେଇ ଶ୍ୱଶୁର ଅଛନ୍ତି, ତାପରେ ନାଗିଛନ୍ତି। ତାଙ୍କର କେଜେ ଭୃସଙ୍ଗ ଗଛ ହେଇଥିଲା ବା, ସିଏ ହାଣି ଦେଇଥିଲେ। ସିଏ ହେଇଛି ଟିକେ ଟିକେ ହେଇଥିବ।
ଏଇବା ଦେଖୁନ କେଜେ ହେଇଛି। ମାନେ ଇଏ କଣ କହିଲ, ଏଇ ଯୋଉ ବଡ ଗଛ ହେଇନଥିଲା କି, ତା ସିଏ ସବୁ ଭିତରେ ଯାଇଛି, ସେ ସେଇଥିରୁ ସବୁ ହଉଛି ଟିକି ନେଇ କରିକି।
ଗୋଟେ
ସବୁ ଗଛ ହଉଛି କି ନାଇଁ? ଭୂଷଙ୍ଗ ଗଛ ଯେତେ ଲଗେଇଲେ ଜମା ହଉନି ବା। ସେ ତାଙ୍କ ଖୁଡି ଶାଶୁ।
ଦୋଳ ଯେ କହୁ।
ସେ ସଫା କରିଦଉଛନ୍ତି ବା। ତାଙ୍କ ଘରଟା ହେଲାଣି ନା, ନହେଲେ ସାପ ସବୁ ବାହାରିବନି। ଚାଲ, ଏରେ ଦେଖ, ଆଦି ଭାଇ ଆସିଗଲା। ଏଇ ଆଦି ଭାଇ, ଆଦି ଭାଇର ଯୋଉ ହସ। ସଜନା ଛୁଇଁ। ଆରେ ପୁଅ, ତଳକୁ ଓହ୍ଲା, କିଛି ହବନି। ଦେଖିଲେ, ଭାଇ କହିଲା କିଛି ହବନି। ହେଲା, ଖୁସି ଘର ଯିବା, ଆସୁନ ଆସୁନ। ହଁ।
ବସି ପାରୁନାହାନ୍ତି ବେଶୀ ସମୟ ବୋଧେ, ସତେ ଲାଗୁଛି।
ଏବେ ଏବେ ଅପରେସନଟା ହେଇଛି, ଆଉ ଦରଜ ହବନି।
ନା, ଆଉ ତୁ କାହିଁ ମତେ ଫୋନ କରି କହିନୁ? ଆଁ?
ତାଙ୍କୁ ହସ ମାରୁଛି।
ଝିଅ ଖେଳୁଥିଲା ଭଲ।
ଆମ ନାନାଙ୍କ ଶ୍ୱଶୁର ଏବେ ଏବେ ଆଜିକି 5 ଦିନ ହେବ ଅପରେସନ୍ ହେଇଛନ୍ତି। ସେଥିପାଇଁ ଆମେ ଦେଖିବାକୁ ତ ମେଡ଼ିକାଲ ଯାଇପାରିଲୁନି, କାହିଁକି ନା ବହୁତ କାମ ରହିଯାଉଥିଲା। ସେଥିପାଇଁ ଆଜି ଆମେ ସମସ୍ତେ ଆସିଛୁ ଏକାଥରକେ, ଦେଖିଦେଇକି ତାଙ୍କୁ ଯିବୁ ବୋଲିକା। ମାନେ ସେ ବଲ୍ଟା କେତେ ଉଞ୍ଚରେ ଯାଇକି ସେ ଛାତ ଉପରେ ଦେଇ ପଳେଇଲା। ଯା ଯା, ମୁଁ ଏଇନା କହିଦଉଛି ଏଇପଟେ ଏଇନା। ମୁଁ କହି ତା ପିଠିରେ ଧୀରେ ଦାଉଁ ଦାଉଁ ବସେଇକି ଛାଡ଼ିବ। କିଛି ଆଉ ବଲ୍ ଦିଆହବନି, କିଛି ଛୋଟ ବଡ଼ ବଲ୍ ନାହିଁ ଆଉ। ନାଇଁ, କିଛି ଥଣ୍ଡା ଫଣ୍ଡା ନାହିଁ। ଆଉ ଟିକେ ଯାଉ ଚା କରିଦବ, ଆଉ ଟିକେ ଯାଉ ଚା କରିଦବ। ଥଣ୍ଡାରେ କିଏ ପାଇବ? ସମସ୍ତିକି ଥଣ୍ଡା ହେଇଛି, ସମସ୍ତିକି ଥଣ୍ଡା ହେଇଛି। ଥଣ୍ଡା ପିଇବ ନା ଚା ପିଇବ, କଣ ପିଇବ? ନା ଖୁଡ଼ି, ଥଣ୍ଡା ପିଇବ? ସାନ ଖୁଡ଼ି ତ ବିଲକୁଲ ପିଇବେନି ଥଣ୍ଡା। ସାନ ଖୁଡ଼ିର ଯାହା ଯାହା ସବୁ ଇଚ୍ଛା ଥିଲା, ଥଣ୍ଡା ଟିକେ ପିଇଦେବି, ଭୋକ ମାରିଦେବି, ଚା ଟିକେ, ସବୁ ରୋଗ ଥଣ୍ଡା ହେଇଗଲା। କାହିଁ ତାଙ୍କ ବାରି ଖାଲି ଉଣ୍ଡୁଛ କିରେ? କୁଣିଆ ଆଇଲେ ଦିଏ ଡେଲି କୁଣିଆ ଇଏ। ହଁ, ସେଟା ବା ଗୋଲାପ ଗଛ ବା। ଏଇଟା କୋଉ ଗଛ ଲୋ? ଏଥର କିଛି ଏଠି ପୋଟଳଟି, ଏଠି ପୋଟଳଟି, ଏଇଟା ପୋଟଳ ଗଛ।
କହୁଥିଲେ ନାନା, କହୁଥିଲେ ଆଣିକି ଭାଜି।
କନ୍ଦମୂଳ ଶାଗ।
ଶାଗ ଭାଜିକି ଖାଆନ୍ତି।
ହଁ, ନାଡୁ ନାଡୁ।
କଅଁଳିଆ କଅଁଳିଆ ନିଅ।
କଣ କହିଲା?
ହ୍ୟାଲୋ, ଏଇ
ହେରେ।
ହଁ, କହିଲେ ନାଇଁ, ମାଇଁ ଝିଅ ନୁହଁ, ପାଇଲି ଅମକ ଝିଅ। ହଁ, ଆଣିଛନ୍ତି ଯେ, ସମସ୍ତିକି ଥଣ୍ଡା ହେଇଯିବା।
ଆଣିଛି ଯେ।
ଏମିତି ଏମିତି ଧର।
ସୀମା।
ଆଁ?
ସଞ୍ଜୟ ଭାଇର ହସ ଦେଖିନୁ ମତେ?
ଯାଉନୁ।
ସଞ୍ଜୟ ଟିକେ ହସିଦେଲେ ଭଲ କି।
ଖାଲି ଭିଡିଓ
ହରି କହିଲେ ଧମକ ଦେଖାଲା।
ଭଲ ପାଉଛି କଣ ମୋ
ସଞ୍ଜୟ ଭାଇଙ୍କ ରିଲ୍ସ ଦେଖିନୁ?
ସିଏ ତାଙ୍କ ପାଇଁ ଆଣିଛନ୍ତି ମୁଣ୍ଡରେ ଖସିବାକୁ, ସେଥିପାଇଁ ମୋ ମୁଣ୍ଡରେ ଗୋଟେ ଖୋସିଦେଲେ।
ଗୋଟେ ମତେ ଫୁଲ ଗଛ ଖୋସିବାକୁ ଭଲ ଲାଗେ। ଏଇଟା ଆଉ ଗୋଟେ ଆଣେ, ସେଠି ଯିବ ଖୁସି ନା କଣ?
କହିଲେ ମୁଁ ତତେ ଭଲ ପାଉଛି, ପ୍ୟାର। ଏ ଝଡ଼ି ପଇଲା ଲୋ ମା। ନାଇଁ, ଏରାକ ଝଡ଼ି ପଡ଼ିବ। ତା ପାଖକୁ ନେଇକି ଯିବ।
ପଚାରିବ, ମୁଁ କହିଲି ତ ଆମ ମତେ କଣ ପଚାରୁଛ?
ତ ଆଗ ମୋ ସହିତ ଗୋଟେ ଫଟୋ ଉଠା, ଆଗ ମୋ ସହିତ ଗୋଟେ ଫଟୋ ଉଠା, ତାପରେ ମୁଁ ତାକୁ ପହଞ୍ଚେଇବି।
ମୋ ଶାଶୁ ମା।
ନେ ନେ ମଧୁ ନେ।
ଆସୁନ ଘରକୁ।
କହୁନ ମୁଁ ତତେ ଭଲ ପାଉଛି, I love you କହୁନ। ଖୁଡ଼ି କୁହ। ତାର ଝୋଟ ଚୁଟିରେ କାଇଁ ମାରୁଛ?
ମୋ ମୁଣ୍ଡ କୁଣ୍ଡିଆ ହେଇନି।
ଏଇ ତାଙ୍କ ଗଛରେ ଫୁଲ ତୋଳିକି ମୁଣ୍ଡରେ ଲଗେଇ ସାରିଲାଣି, ମୁଣ୍ଡିଆ ମାରିବାକୁ ମନ ନାହିଁ। ଏ ହେ, କୋଳି କାଇଁ? କୋଳି ନାହିଁ।
କୋଉଠି 2 ଦିନ ବୋଲି।
ହଁ, ମୁଁ ଦେଖେଇଥିଲି ବୋଲି କଣ ମୁଁ କହିଲି ମୁଁ ତମକୁ ଦେବି ବୋଲିକା? ଏ ମୁଁ ଦେଖେଇବି ବୋଲିକା ମୁଁ ତମକୁ ଖୋଳିଦେବି। ଇଏ ହେଉଛି କଣ କନ୍ଦମୂଳ ଶାଗ? ଇଏ ହେଉଛି କନ୍ଦମୂଳ ଗଛ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କନ୍ଦମୂଳ ଗଛ ଦେଖିଲି ପୁଣି ଏଇଠି। ମୁଁ ଭାବେ କନ୍ଦମୂଳ ଗଛଟା ଆମ ଓଡ଼ିଶା ବାହାରେ ହେଉଛି ବୋଲିକା, ଦେଖିଲା ବେଳକୁ ଆମ ହୀରାପୁର ଭିତରେ କନ୍ଦମୂଳ ଗଛ ହେଇଛି। କୋଉଦିନ କନ୍ଦମୂଳ ଫଳିବ? ଆରେ, ଏଠି ଗୋଟେ ଭଣ୍ଡା ପଡ଼ିଛି ଲୋକ, ଏଇଠି ଗୋଟେ ଭଣ୍ଡା ପଡ଼ିଛି। ତମ ଭଲ ପାଇବାରାକ ନକଲି। ଆଉ ଏଇଟା ହେଉଛି ରିଅଲ ଗୋଲାପ। ଏ ଗୋଲାପ ଫୁଟିଲା ମାନେ ବୋଧେ 15 ଦିନ ଗଛ ରହିବ ଏଇ ଗୋଲାପଟା। ଖୁଡ଼ିଙ୍କ ନୂଆ ଘର। ଆଉ କୋଉଦିନ ପୁଅ ବାହାଘର କରିବ?
ଚପଲ।
ଅଛି। କୋଉଦିନ ପୁଅ ବାହାଘର କରିବ?
ପୁଅ ବାହାଘର, ପୁଅ ରୋଜଗାର ନ କରୁ ବାହାରେ ଯିବ।
ଏଇଟା ଆମ ନାନାଙ୍କ ଖୁଡ଼ି ଶାଶୁଙ୍କ ଘର। ଘର କମ୍ପ୍ଲିଟ୍ ହେଇଯାଇଛି, କେବଳ କବାଟ ହେରିକା ଲାଗିନି ଖାଲି। ଆଉ କବାଟ ଝରକା ଲାଗିନି, ହେଲେ ବଡ଼ ବଡ଼ ରୁମ୍ ହେଇଛି। ହଁ, ଦି ପୁଅ ପାଇଁ ଦି ବଖରା। ଏଠି ଗଡରେଜ ଥାକ ହେଇଯାଇଛି। ଏପଟେ ବୋଧେ ଏଇଟା ସିଢ଼ି ଘରକୁ ଯିବ। ଏଇଟା ଲାଟିନ୍ ବାଲା ଗୋଟେ ଲାଟିନ୍ ଅଛି। ଏଇଟା ସିଢ଼ି ଉପରକୁ ଯିବ ଆଉ ଏଇଟା ବାରିଆଡ଼। ଆଉ ଏଇଟା ତାଙ୍କ ବାରି। ଆଉ ଏ ମାଲୁ ଝର ହର। ହଁ, ଆମ୍ବ ଫଳେ ବା। ଏଇଟା ଏମିତି ହଣା ହେଇଛି କଣ ନା ଆମ୍ବ ଫଳେ ଏଠି ବା। ହେଲେ କେଜେ ପିତା ଶାଗ ହେଇଛି। ଝିଅ, ଆଡ଼ିକି ଆସନା, ଚପଲ ପିନ୍ଧୁନ, ଆଡ଼ିକି ଆସନା। ନାନା ଆମର କେଡ଼େ କଷ୍ଟରେ ଚାହା କରୁଛନ୍ତି ଆମ ପାଇଁ। ଏଇଲୋ, ଏଇ ଏଇଲୋ, ମୁଁ ଜାଣିପାରୁନି। ଏଇଲୋ, ମୁଁ ଜାଣିପାରୁନି। ନମସ୍କାରଟା ଏଇନା ପଇଲା। ତମେ ଜାଣିନ ନାନା ପିସ୍ ନାନା ବୋଲିକା?
ଜାଣିଛି ମୁଁ, କାଇଁ ମୁଁ
କଣ ଆଉ ତମକୁ କହିବ ଆଉ? ଏ ଆଦି, ଟ୍ୟୁସନ ଯାଅ, ଟ୍ୟୁସନ ଯାଅ।
ସେ ଶାଗ ଚିନି ନେଇକି।
ନା, ଟିକେ ସାଧା କାଟ, ସାଧା ଟିକେ କାଟି ଦଉଛି ନହେଲେ। ଲାଗୁଛି ଦେଖିଲୁ ଦେଖିଲୁ। ଆମର ତରଭୁଜ ଆଜିଠୁ ସିଜିନ ଆରମ୍ଭ ହେଇଗଲା। ଏଠି ଗୋଟେ ତରଭୁଜ ପାଣି ସେମିତି।
ଆଜି ତମର ଆରମ୍ଭ ହେଲା।
ହୁଁ, ଏଟା ଖୋଲିଲା ଗୁରୁ। ଓ କଣ କାଇଁ ଗୋଟେ ବାଡଉଛ? ମା ଝିଅ ସବୁବେଳେ ଖାଲି ବାଡଉଛନ୍ତି ମୋ ଝିଅକୁ। ଆଉ
ସବୁବେଳେ।
ମା ଅଛି ତ, ସେଥିପାଇଁ ମାକୁ।
ମତେ ଡାକୁଛି, ତୁ ଆସେ ଠିଆ।
ବୋଉ, ଗୋଟେ ଖାଅ। ନାଇଁ ନାଇଁ, ଏ ସିଏ ମୁଁ ଆଣିଛି ଏତିକି ଦିଟା ନାକୁ। ଆରେ ବେଶୀ ଖାଇନି, ମୁଁ ଅଳ୍ପ ହିଁ ଏଥିରୁ ଆଣିଛି, ସେଥିରୁ ନେଇଯା ଗୋଟେ। ଆଉ ମୁଁ ଘରକୁ ଗଲେ ଦେବି। କାମ ହେଲେ କଣ କରିବେ?
କାମ ସଇଲେ ତ ଟିକେ ଗଡ଼ିଆ କଥା।
ଏ କିଏ? ଏ କିଏ? ଚିନ୍ତା କରିବ କହୁଛନ୍ତି। ଚିନ୍ତା ଚିନ୍ତା କଣ କରିବା? ଆମକୁ ଅପରେସନ ଶୁଣିଲେ ଖୁସି ଲାଗେ। ଯାଉ, ଆମର ଆଜି ଅପରେସନ ହବ, ସମସ୍ତେ ଦେଖିବାକୁ ଆସିବେ। ମତେ ଡାକୁଛୁ? କଣ କହୁଛୁ? କହିଦେବି ହଲ। କଥା କହୁଥିଲ ମା। ନିଅ ନିଅ, ଚା ଆସିଗଲା, ଚା ଆସିଗଲା। ଏଥିରେ କିନ୍ତୁ ସାଧା ଚାଟା ନାହିଁ, ଧରୁନ।
ସାଧା ଚାଟା ନାହିଁ?
ସାଧା ଚାଟା ମୁଁ ଆଣୁଛି। ହଁ, ଗୋଟେ ରଖିଦିଅ, ଗୋଟେ ମୋ ପାଇଁ ରଖିଦିଅ, ଗୋଟେ ଖୁଡ଼ି ଧର।
ମାଟି କପ୍।
ମାଟି କପ୍ ନାଇଁ, ମାଟି କପ୍ ନା, ସେଇ ଡିଜାଇନର ମୁଁ ବା ରଖିଛି ଏଥିରୁ। ନା ନା, ଚା ପିଇବେନି? ନା ନା, ଚାଲୁନ ସେଠିକି ଚାଲୁନ। ସେ ସାଧା ଚା ପିଇବେନି ତ? ମିଠା ଚା ପିଇବେ ତ?
ପିଇପାରିବ। ଏ ସେଇଟା ନୁହଁ, ଏଇଟା ସେଠି ଢାଳିଯିବନି, ତାଟିଆ ଏଇଟା ଦଉଛି।
କଞ୍ଚା ତାଟିଆ ଅଛି। ଆସ, ଏଇ ଘରକୁ ଆସ। ସମସ୍ତେ ଚର୍ଚ୍ଚା ଚାଲିଛନ୍ତି। ଏବେ ଚାଲିବାକୁ ଯାଉଛନ୍ତି ତ, ଝଡ଼ି ଯାଇଛନ୍ତି। ନାଇଁ, ଯାଉନାହାନ୍ତି ଆଉ ଚାଲିବାକୁ।
ଚାରିଟା ବେଳିଆ ଯାଉନ ଭାରି।
ବେଳେ ସିଏ ଏଇନି ଆସିବ, ତାକୁ ଅଧଘଣ୍ଟେ ଖୁଆଇବି।
ମୋର ଆଇଥାନ୍ତା ରେ।
ତାକୁ ଅଧଘଣ୍ଟେ କାହାକୁ ଝୁଅକୁ?
ବୋଉ ଦିହରେ।